ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍କ୍ରିନ୍ଟା ଦେଖିକି ଟିକେ ଅଜୀବ ଲାଗୁଥିବ, କାହିଁକିନା ମୁଁ ଗୋଟେ ଭିଡ଼ିଓ ପ୍ଲେ କରିକି ପଜ୍ କରି ରଖିଦେଇଛି। ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ ଥିଲେ ଭାରତ ସରକାରଙ୍କ କଡ଼ା ନିୟମ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଭିଡ଼ିଓ ଏବେ ଦେଖନ୍ତୁ। ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ RTO ଯାଉଛନ୍ତି ତ RTO ଯିବା ଦରକାର ନାହିଁ, ଆପଣ ଘରେ ବସିକି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ। ଆଉ ସବୁଠୁ ବଡ଼ ଖବର ନେଇକି ମୁଁ ଆସିଛି, ଏଇଟା ତ ମୋର ପୁରୁଣା ଭିଡ଼ିଓ, ଏଇଟା ଦେଖିକି ଆପଣ କିପରି ଆପ୍ଲାଏ କରିବେ ତାହେଲେ ଶିଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆଉ ସବୁଠୁ ବଡ଼ ଖବର ନେଇ ଆସୁଛି କ'ଣ ନା, ଆପଣ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ଆପ୍ଲାଏ କରିବା 10 ଦିନ ଭିତରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ ବା ଅଫଲାଇନ୍ ଆପ୍ଲାଏ କରନ୍ତୁ, ଆପଣ 10 ଦିନ ଭିତରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ପ୍ରଥମ ପ୍ରଥମ କ'ଣ ହେଉଥିଲା ନା, ବହୁତ ଦିନ ପରେ ଆପଣଙ୍କୁ ଫାଷ୍ଟ LL ମିଳୁଥିଲା, ତାପରେ DL ମିଳୁଥିଲା, ତ ତାର ପ୍ରୋସେସ୍ ବହୁତ ଲମ୍ବା ଥିଲା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଆପଣଙ୍କୁ ପୁରା ମୁଁ ଜଣେଇଦେବି କ'ଣ ଆକ୍ଚୁଆଲି ନୂଆ ଅପଡ଼େଟ୍ ନେଇକି ମୁଁ ଏଇ ଭିଡ଼ିଓରେ ଆସିଛି। ତ ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ନିହାତି ଦରକାର, ଆପଣଙ୍କୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ତ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଆଉ ଆପଣ କିପରି ଅନଲାଇନ୍ ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣ ତଳେ ଯାଇକି ଦେଖିକି ଆପଣ ଇଜିଲି ଆଉ ଯେଉଁ ନିୟମ ଯେଉଁ ଗୋଟେ ଅପଡ଼େଟ୍ ଆସିଛି DL ନେଇକି ସେ ବିଷୟରେ ମୁଁ କହିଦେଉଛି। ଆମ ପରିବହନ ବିଭାଗ ଯେଉଁଟାକି RTO ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର 10 ଦିନ ମଧ୍ୟରେ ମିଳିବ ଆପଣଙ୍କୁ DL। Easily ଆପଣଙ୍କୁ 10 ଦିନ ଭିତରେ ଆପଣଙ୍କର ଗାଡ଼ି DL ମିଳିବ, ଡ୍ରାଇଭିଂ ଲାଇସେନ୍ସ ମିଳିବ। ପରିବହନ ବିଭାଗର ଏଇଟା ନିୟମ, ଗୋଟେ ନୂଆ ନିୟମ ଲଞ୍ଚ କରିଛି, ଏଇ ଆପଣଙ୍କୁ ମେରୁ ଏଇଟା ଲାଗୁ ହେଇଯିବ। ତ ଆପଣ ଯଦି ଆପଣଙ୍କ ପାଖରେ ନାହିଁ DL, ଆପଣ ଭାବୁଛନ୍ତି ଗୋଟେ DL କରିବା ପାଇଁ, ତ ଆପଣଙ୍କୁ ମୁଁ ଭିଡ଼ିଓ ଦେଇଛି, ସେଠି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଆପଣ ଅନଲାଇନ୍ରେ ପେମେଣ୍ଟ ବି କରିପାରିବେ। ଯାହା ପୂର୍ବରୁ ଆବେଦନର ଦୀର୍ଘ ସମୟ ଲାଗୁଥିଲା, ମାନେ ବହୁତ ଦିନ ପରେ ମିନିମମ୍ ଆପଣ ଫାଷ୍ଟ ଯେତେବେଳେ ଆପ୍ଲାଏ କରୁଥିଲେ, ଆପଣଙ୍କୁ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ LL ଦିଆହେଉଥିଲା, LLର ଭ୍ୟାଲିଡ଼ ଥିଲା ଆପଣଙ୍କର 1 ମନ୍ଥ। 1 ମନ୍ଥ ପରେ ଆପଣଙ୍କୁ ଆଉ କିଛି ଦିନ ପରେ ଆପଣ RTO ଯାଇକି ଆପଣ ସେଠି ଫାଷ୍ଟ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ୁଥିଲା। ଟେଷ୍ଟ ଦେଇସାରିକି ଆପଣ ଆପଣଙ୍କ ଟେଷ୍ଟ କମ୍ପ୍ଲିଟ୍ ହେଲା ପରେ ସେମାନେ ପୋଷ୍ଟାଲରେ ପୁଣି ପଠାଉଥିଲେ ଆପଣଙ୍କୁ DL। ବହୁତ ଲଙ୍ଗ୍ ପ୍ରୋସେସ୍, କିନ୍ତୁ ପରିବହନ ବିଭାଗ ସତର୍କ ହୋଇଯାଇଛି, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଅପଡ଼େଟ୍ ନେଇଛି ଗୋଟେ, ଯେଉଁଟାକି 10 ଦିନ ଭିତରେ ଆବେଦନକାରୀଙ୍କୁ ପ୍ରାପ୍ତ ହେବ କ'ଣ DL। ଯଦି ଆପଣ ଚାହୁଁଛନ୍ତି ଗୋଟେ DL କରିବା ପାଇଁ ତ ଯଥାଶୀଘ୍ର ଯାଆନ୍ତୁ ଆଉ RTOକୁ, ନହେଲେ ମୁଁ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ବତେଇଛି। ଆପଣ ଭିଡ଼ିଓ ଫାଷ୍ଟ ଦେଖିଥିବେ, ମୁଁ ଯେଉଁ ଭିଡ଼ିଓଟା ମୁଁ ଲିଙ୍କ୍ ଦେଇଥିଲି ସେଇଟା ହେଉଛି ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଭିଡ଼ିଓରେ ମୁଁ ଦେଇଛି ଅନଲାଇନ୍ କିପରି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଆପଣ କେଉଁଠି ଯିବା ଦରକାର ନାହିଁ। ଆଉ 10 ଦିନ ମଧ୍ୟରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଦିଆଯିବ। ଏଇଟା ଗୋଟେ ପରିବହନ ବିଭାଗର ନୂଆ ନିୟମ ଆସିଛି, ଯେଉଁଟାକି ବହୁତ ବଢ଼ିଆ ନିୟମ, ଆଉ ଆପଣ ଇଜିଲି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ କାଢ଼ିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଛୋଟ ଅପଡ଼େଟ୍ସ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।